ବାଃ ବାରେ ବ୍ୟବସ୍ଥା! ଟଙ୍କିକିଆ ଚାଉଳ ପାଇଁ ଚାଲ 15 କିଲୋମିଟର ରାସ୍ତା। କିଲେ ଚାଉଳ ଲାଗି ଖର୍ଚ୍ଚ ହେଉଛି 200 ଟଙ୍କା। ଇଏ କେମିତିକା ବ୍ୟବସ୍ଥା? ଟଙ୍କିକିଆ ଚାଉଳ ପାଇବାକୁ ହେଲେ ଯିବାକୁ ପଡ଼ୁଛି 15 କିଲୋମିଟର ରାସ୍ତା। ଆଶ୍ଚର୍ଯ୍ୟ ଲାଗିଲେ ବି ଘଟଣାଟି ପୂରାପୂରି ସତ। ଖାଲି 15 କିଲୋମିଟର ରାସ୍ତା ଯିବାକୁ ପଡ଼ୁଛି ତାହା ନୁହେଁ, ବରଂ ଖର୍ଚ୍ଚ ହେଉଛି 100ରୁ 200 ଟଙ୍କା, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ।
5 କିଲୋ ଚାଉଳ ଆଣିମୁ, ତା ଦେହରେ 5 କିଲୋ ଚାଉଳକୁ ସେ କହିବ ଭଡ଼ା କେତେ ବାପା ଜାଣିଥିବୁ। ତାପରେ 8 ଜଣ 10 ଜଣ ମିଶିକି ଯାଇକି 50 100 ଦେଇକି ଆଣୁଛୁ। ଆମେ କେତେ ଦୂରରୁ ଯାଇକି 5 କିଲୋ ଚାଉଳ ଆଣିମୁ ଛୁଆ ପିଲା ଛାଡ଼ିକି? ଆମେ ଏତେ ବାଟ ଯାଇପାରିବୁନୁ। ଆମେ ଚାହୁଁଛୁ ଆମ ପଞ୍ଚାୟତକୁ ଚାଉଳ ଆସୁ, ଆମ ସରପଞ୍ଚ ବାଣ୍ଟୁ। ଆମର ନଥାନ୍ତା ସରପଞ୍ଚ ନଥାନ୍ତା, ପଞ୍ଚାୟତ ନଥାନ୍ତା, ଆମେ ଯାଇଥାନ୍ତୁ ସିଆଡ଼ିକୁ। ଆମେ ଆଉ କେଉଁଠିକି ଯିବୁନୁ। ସରକାର କ'ଣ ଜାଣିପାରୁନି? ଆମ ପଞ୍ଚାୟତ ଛାଡ଼ିକି ଅନ୍ୟ ପଞ୍ଚାୟତକୁ କ'ଣ ପାଇଁ ଦେଉଛି? ଦେଇଛି କିଏ?
ଚାଉଳ ପାଇଁ ଯିବାକୁ ପଡ଼ୁଛି 15 କିଲୋମିଟର ରାସ୍ତା। ଏନେଇ ପ୍ରତିବାଦ କରି ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ବସିଛନ୍ତି ଶତାଧିକ ଲୋକ। ଏମିତି ଦୃଶ୍ୟ ହେଉଛି ଭଦ୍ରକ ଡିହିଡି ବ୍ଲକର। ସରପଞ୍ଚଙ୍କ ସହ ଧାରଣାରେ ବସିଛନ୍ତି ସାହାପୁର ପଞ୍ଚାୟତର ଶତାଧିକ ରାସନ କାର୍ଡ ହିତାଧିକାରୀ। ସରକାର ସାହାପୁର ପଞ୍ଚାୟତକୁ ଯୋଗାଉଥିବା ରାସନ ସାମଗ୍ରୀ ସାହାପୁର ପଞ୍ଚାୟତ ବଦଳରେ ହରସିଂହପୁର ପଞ୍ଚାୟତରେ ଦେଉଛନ୍ତି।
ଆମର ସାହାପୁର ପଞ୍ଚାୟତର ରାସନ ସାମଗ୍ରୀ ହରସିଂହପୁର ଗ୍ରାମ ପଞ୍ଚାୟତ, ଦୀର୍ଘ 15 କିଲୋମିଟର ଦୂର ସାହାପୁର ଗ୍ରାମ ପଞ୍ଚାୟତ ଠାରୁ, ସେଇଠାରେ ରାସନ ସାମଗ୍ରୀ ବଣ୍ଟନ ବ୍ୟବସ୍ଥା କରାଯାଇଛି। ଏଇଟା କି ପ୍ରକାର ନ୍ୟାୟ? ଦୀର୍ଘ 15 କିଲୋମିଟର ବାଟକୁ ଗାଡ଼ି ରିଜର୍ଭ କରି ଆସିବାକୁ ପଡ଼ୁଛି। 500 ଟଙ୍କା, 300 ଟଙ୍କା ଭଡ଼ାରେ ଗାଡ଼ି ଆଣୁଛନ୍ତି। 5 କିଲୋ ଚାଉଳ ନେବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଏହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ।
ସାହାପୁର ପଞ୍ଚାୟତଠୁ ହରିପୁର ପଞ୍ଚାୟତର ଦୂରତା 15 କିଲୋମିଟରରୁ ଅଧିକ, ଯେଉଁଥିପାଇଁ ଚାଉଳ ଆଣିବାରେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି ଲୋକେ। ଖାଲି ଅସୁବିଧାର ସାମ୍ନା କରୁଛନ୍ତି ତାହା ନୁହେଁ, ବରଂ ଏଥିଲାଗି ଖର୍ଚ୍ଚ କରିବାକୁ ପଡ଼ୁଛି 100ରୁ 200 ଟଙ୍କା।
ଲୋକମାନେ କେତେ ହଇରାଣ ହେଉଛନ୍ତି, ଯାଉଛନ୍ତି 15 କିଲୋମିଟର ପାଇଁ ଚାଉଳ ଆଣିବା ପାଇଁ। ମାନେ ଆମେ ବହୁତ ଥର ବହୁତ ଚେଷ୍ଟା ବି କଲୁଣି, ସେମାନେ ଆମ କଥା ହିଁ ଶୁଣୁନାହାନ୍ତି। ଆଉ ଲୋକମାନେ ଯଦି ଆମ ମାନେ ମୋ ପଞ୍ଚାୟତରେ ମୋ ଲାଇସେନ୍ସ ବି କଟା ଦିଆହେଇଛି, ସେସବୁରେ ମୁଁ କିଛି ବି ଜାଣିନି। ପ୍ରଶାସନ ତାଙ୍କ ମନ ଇଚ୍ଛା ଯାହା ବି ପାରୁଛନ୍ତି ସେୟା କରୁଛନ୍ତି। ଲୋକମାନେ ଯାଉଛନ୍ତି, ସ୍ତ୍ରୀ ଲୋକମାନେ ଏତେ ବାଟ ଆସୁଛନ୍ତି, ଚାଉଳ ନେଇକି ଯାଉଛନ୍ତି, ସେଇଟା ତାଙ୍କୁ ଭଲ ଲାଗୁଛି। ଆଉ ଆମେ କେତେ ବି କହିବୁ, କାହାକୁ ବି କହିବୁ, ଯେତେ ଜଣଙ୍କୁ କହିଲୁଣି କେହି ଶୁଣୁନାହାନ୍ତି। ଲାଷ୍ଟକୁ ବାଧ୍ୟ ହେଇକି ଏ ହିଁ ନିଷ୍ପତ୍ତି ନେଇଛୁ।
ସରକାରଙ୍କ ପକ୍ଷରୁ ମିଳୁଥିବା ରାସନ ଚାଉଳ ନିଜ ଘର ପାଖରେ କିମ୍ବା ପଞ୍ଚାୟତରେ ଦେବାର କଥା। ହେଲେ ଗଣ୍ଡେ ଚାଉଳ ପାଇଁ 100ରୁ 200 ଟଙ୍କା ଖର୍ଚ୍ଚ କରିବା ସହିତ 15 କିଲୋମିଟର ରାସ୍ତା ଯିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ଏ ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କରୁଥିଲେ ବି ସମସ୍ୟାର ସମାଧାନ ହୋଇପାରୁନି, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ଆଉ ସିଧା ସିଧା ଖାଉଟି କହୁଛନ୍ତି, ଆଗେ ସମସ୍ୟାର ସମାଧାନ ହେଉ, ପରେ ଆମେ ଧାରଣାରୁ ଉଠିବୁ। ସେପଟେ ଯୋଗାଣ ଅଧିକାରୀ କହିଛନ୍ତି, ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ।
ହଁ, ପଦକ୍ଷେପ ନିଆ ଚାଲିଛି ଆଉ ନିଆଯାଉଛି। ତାଙ୍କୁ ମେସେଜ ଗ୍ରୁପ ତାଙ୍କର ନୂଆ ସବୁ ସିଲେକ୍ସନ୍ କରିବା ପାଇଁ କେମିତି ତ୍ୱରିତ ପଦକ୍ଷେପ ନିଆଯିବ, ତା ପାଇଁ ଚାଲିଛି କଥାବାର୍ତ୍ତା। ଆଉ ଚାଲିଛି ତାଙ୍କର ଜାନୁଆରୀରୁ ନୂଆ ଡିଲର ହେଇଯିବେ ଆଉ ନୂଆ ଏସ୍ଏଚଜି ସିଲେକ୍ସନ୍ ହେଇଯିବ ଜାନୁଆରୀରୁ। ଆଉ ନା ଚାଲୁଛି, କଥାବାର୍ତ୍ତା ଚାଲିଛି, କିଛି ଫାଇନାଲ୍ ହେଇନି, କଥାବାର୍ତ୍ତା ଚାଲିଛି।
ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।